ତ ଅକୁହା ଅନୁଭୂତିରେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସାରା ବିଶ୍ୱକୁ ମହାମାରୀ କରୋନା କବଳିତ କରିଥିବା ବେଳେ ମୁକାବିଲା ମଧ୍ୟ ସମସ୍ତେ ଜାରି ରଖିଛନ୍ତି ଓ ଏଥିରେ ଆଗଧାଡ଼ିର ଯୋଦ୍ଧା କେମିତି ଡାକ୍ତର ପାଲଟିଛନ୍ତି। କାର୍ଯ୍ୟ କରୁ କରୁ ଅନେକ ଯୋଦ୍ଧା ସଂକ୍ରମିତ ବି ହୋଇଛନ୍ତି, ପୁଣି କରୋନାକୁ ହରେଇ ସୁସ୍ଥ ହୋଇ କର୍ତ୍ତବ୍ୟରେ ଯୋଗ ଦେଇଛନ୍ତି। ଏମିତି ଜଣେ ଡାକ୍ତର କରୋନା ସଂସ୍ପର୍ଶରେ ଆସି ସୁସ୍ଥ ହେବା ପରେ ନିଜର ଅନୁଭୂତି ବାଣ୍ଟିଛନ୍ତି। ଆଜି ବରଗଡ଼ ଜିଲ୍ଲା କଣ୍ଟାପାଲି ଡାକ୍ତରଖାନାର ଆୟୁଷ ଡାକ୍ତର ଲୋଟସ୍ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
କିଏ ଜାଣିଥିଲା କାର୍ଯ୍ୟ ବ୍ୟସ୍ତତା ଭିତରେ କରୋନା ପଜିଟିଭ୍ ଚିହ୍ନଟ ହେବ, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବାକୁ ପଡ଼ିବ, କୋଭିଡ ହସ୍ପିଟାଲରେ ଚିକିତ୍ସା ହେବାକୁ ପଡ଼ିବ। ଏଭଳି ଏକ ମହିଳା ହେଉଛନ୍ତି ବରଗଡ଼ କଣ୍ଟାପାଲି ଡାକ୍ତରଖାନାର ଡକ୍ଟର ଲୋଟସ୍ ମିଶ୍ର। ତାଙ୍କ ସହିତ ଆମେ କଥା ହେବା, ଜାଣିବା ତାଙ୍କ ମୁହଁର ଅକୁହା କଥା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି, କାରଣ କରୋନା ଯୋଦ୍ଧା ହିସାବରେ କାର୍ଯ୍ୟ କରୁ କରୁ କରୋନା ପଜିଟିଭ୍ ମଧ୍ୟ ହେଲେ। କରୋନା ପଜିଟିଭରୁ ଆପଣ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନିଶ୍ଚିତ ରୂପରେ ଆପଣଙ୍କୁ କଳିଙ୍ଗ ଟିଭିର ଅଗଣିତ ଦର୍ଶକ ମଧ୍ୟ ଦେଖୁଥିବେ। ମୁଁ ମଧ୍ୟ ପ୍ରଥମେ ଅଭିନନ୍ଦନ କରିବି। ସେହି ଦିନର ଅଭୁଲା ସ୍ମୃତି ଟିକେ ଦର୍ଶକଙ୍କୁ ଆପଣ ଜଣାଇବେ।
ଧନ୍ୟବାଦ। ମୁଁ ଡକ୍ଟର ଲୋଟସ୍ ମିଶ୍ର, ଆୟୁଷ ଡକ୍ଟର ଭାବରେ କାର୍ଯ୍ୟରତ। ମୁଁ କଣ୍ଟାପାଲି CSCରେ ମୋର ଏଇ ଚାକିରି କରିବା ପ୍ରାୟ 13 ବର୍ଷ ହେଇଗଲାଣି। କଣ୍ଟାପାଲିରେ ତ ଯେମିତି ଆପଣ ଜାଣିଥିବେ, ବରଗଡ଼ କଣ୍ଟାପାଲିରେ କଣ୍ଟେନମେଣ୍ଟ ଜୋନ୍ ହେଇଛି ଆଉ କରୋନା ଟିକେ ପ୍ରାଦୁର୍ଭାବ ବଢ଼ିଗଲା। ତାପରେ କଣ୍ଟେନମେଣ୍ଟ ଜୋନ୍ ହେଲା, ଆମେ ସେଥିରେ ଡ୍ୟୁଟି କଲୁ। IL ସାରି କ୍ଲିନିକ୍ ଆଟେଣ୍ଡ କରିବା ପାଇଁ ପଡ଼ିଲା, ଡୋର୍ ଟୁ ଡୋର୍ ଭିଜିଟ୍ ବି କଲୁ। ସେଇ ସମୟ ଭିତରେ କେମିତି ମୁଁ ଆକ୍ରାନ୍ତ ହେଲି ଜାଣିନି, ମୋର ସ୍ୱାବ୍ ଗଲା, ମୁଁ ପଜିଟିଭ୍ ଆସିଲି। ସବୁ ଷ୍ଟାଫ୍ଙ୍କର ଗଲା, ସେଥିରେ ମୋର ପଜିଟିଭ୍ ଆସିଲା, 3-4 ଜଣଙ୍କର ଆସିଲା। ତ ଶୁଣିଲା ପରେ ଯେତେବେଳେ ମ୍ୟାଡ଼ମ୍ ଫୋନ୍ କଲେ, ADMO PH madam, ଯେ ଆପଣଙ୍କର ତୋର କରୋନା ପଜିଟିଭ୍ ଅଛି ବୋଲି, ହଠାତ୍ ତ ଭୟ ଛନକା ପଶିଲା ନିହାତି। କୋଭିଡ ହସ୍ପିଟାଲରେ ମୁଁ ପ୍ରାୟ 7-8 ଦିନ ରହିଲି। ଆଉ ସେଠି ପ୍ରଥମ ଗୋଟେ 2 ଦିନ ମୋର ଏଙ୍ଗଜାଇଟିରେ ଗଲା। ତାପରେ ଧୀରେ ଧୀରେ ମୁଁ ୟୁଜ୍ ଟୁ ହେଇଗଲି। ସେ ଦିଦିମାନଙ୍କ ସହିତ, ଯେଉଁ PPE kit ପିନ୍ଧିକି ଆସନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା ହେଇକି ତାଙ୍କୁ ବି ରିଲାକ୍ସ କରେ, ସେମାନେ ବି ଥାଆନ୍ତି ଇଏରେ। ମୁଁ ଗୀତା ବହି ଗୋଟେ ନେଇଥିଲି, ତାକୁ ପଢ଼ିକି ଟାଇମ୍ ସ୍ପେଣ୍ଡ କଲି। ଆଉ ଗୋଟେ ଗୀତାର ଯୋଗା ବଶିଷ୍ଠା ଗୋଟେ ନେଇଥିଲି ଆଉ ଗୀତା ବହି ଗୋଟେ ନେଇଥିଲି। ସେ ଦୁଇଟାକୁ ପଢ଼ିକି ମୋର ଟାଇମ୍ ମୁଁ ସ୍ପେଣ୍ଡ କରେ ସେଇଠି ମ୍ୟାକ୍ସିମମ୍ ଟାଇମ୍। ଆଉ ପ୍ରାୟ ଟାଇମ୍ ଫୋନ୍ ବି ଆସେ, କେମିତି ଅଛୁ, ଲୋକ ଘର ଲୋକଙ୍କର ଏଙ୍ଗଜାଇଟି ଥାଏ, କେମିତି ଅଛୁ କେମିତି ଅଛୁ, ତାକୁ କୁହେ, ଲୋକଙ୍କୁ ବୁଝାଏ ବି। ସେଇ ସମୟରେ କଣ୍ଟାପାଲିର ପେସେଣ୍ଟ ବି ଫୋନ୍ କରନ୍ତି, ତାଙ୍କୁ ବି ବୁଝାଏ, ତମେ ଏମିତି ସତର୍କ ରୁହ, ସେୟା କର ବୋଲି। ତା ଭିତରେ ପୁଣି ଗୋଟେ ଅଧେ ଇଣ୍ଟରନ୍ୟାସନାଲ ୱେବିନାର ଗୁଡ଼ାକ ଥାଏ କୋଭିଡ ଉପରେ, ତାକୁ ନେଟ୍ରେ ଦେଖେ। ଏମିତି ହେଇକି ଟାଇମଟା ପାର ହେଲା। ଜ୍ୱର, ଥଣ୍ଡା, କାଶ ହେଲେ ଲୁଚାନ୍ତୁନି କୋଭିଡ ହସ୍ପିଟାଲ ଯିବା ଭୟରେ, ଯୋଉଟାକି ଲୋକଙ୍କ ଭିତରେ ହେଉଛି। ଆପଣମାନେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜଣାନ୍ତୁ, ତାକୁ ଟେଷ୍ଟ ଟିକେ କରାନ୍ତୁ, ଆଉ ପଜିଟିଭ ହେଲେ ଯିବେ, ନେଗେଟିଭ ହେଲେ ଘରେ ରହିବେ। ଏଇ ଭୟକୁ ଦୂର କରନ୍ତୁ ଆଉ ସିମ୍ପଟମ୍ସକୁ ଲୁଚାନ୍ତୁନି। ଏ ଆଜିର ଡେଟ୍ରେ ତ ଏଇଟା ହିଁ ମେସେଜ ଯିବା କଥା, ସିମ୍ପଟମ୍ସକୁ ଲୁଚାନ୍ତୁନି, କେଉଁ ପଜିଟିଭ କଣ୍ଟାକ୍ଟରେ ଯଦି ଆସିଛନ୍ତି ତାକୁ ଲୁଚାନ୍ତୁନି, ଆଉ ଆମେ ଆମ ସରକାରଙ୍କୁ ସାହାଯ୍ୟ କରନ୍ତୁ। ଏଇ କରୋନା ଆସିଛି, ଆମର ମିଳିତ ସହାୟତାରେ, ସରକାର, ପବ୍ଲିକ ସମସ୍ତଙ୍କର ସହାୟତାରେ, ଡାକ୍ତର, ପୋଲିସ, ମିଡ଼ିଆ କର୍ମଚାରୀ ଭାଇମାନେ ସମସ୍ତଙ୍କ ସହାୟତାରେ ଆମେ ଏଟାକୁ ନିଶ୍ଚୟ ଜିତିବା।
ଇଏ ଥିଲେ ଲୋଟସ୍ ମିଶ୍ର, ତାଙ୍କର ଅକୁହା କଥା, ଅନୁଭୂତି ତାଙ୍କର କହୁଥିଲେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।